ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାସିଙ୍ଗା ନିକଟରେ ଓଲଟିଲା କୁକୁଡ଼ା ବୋଝେଇ ବୋଲେରୋ ଗାଡ଼ି। ଗୁରୁବାର ସକାଳ ସମୟରେ ବହଳଦା ଥାନା ବାସିଙ୍ଗା ଗାଁ ନିକଟରେ ମୁଖ୍ୟ ମାର୍ଗରେ ଦ୍ରୁତ ଗତିରେ ଯାଉଥିବା କୁକୁଡ଼ା ବୋଝେଇ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଦୁର୍ଘଟଣା ପରେ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସୁଯୋଗ ପାଇ ଲୋକମାନେ ଗାଡ଼ିରେ ଥିବା କୁକୁଡ଼ାକୁ ନେଇ ପଳାଇ ଯାଇଥିଲେ। ସୂଚନା ପରେ ଗାଡ଼ି ମାଲିକ ସେଠାରେ ଯାଇ ପହଞ୍ଚି କେବିନରେ ରହିଥିବା ଅନ୍ୟ କୁକୁଡ଼ାମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ସହରକୁ ପ୍ରବେଶ କଲା ଗଜରାଜ। ବାରିପଦା ସହର ମଧ୍ୟକୁ ଶୁକ୍ରବାର ଏକ ଗୋଟଛଡ଼ା ଦନ୍ତା ହାତୀ ପ୍ରବେଶ କରିଛି। ହାତୀ ପ୍ରବେଶ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଶୁକ୍ରବାର ବାରିପଦା ବନ ବିଭାଗ ରେଞ୍ଜ ମଞ୍ଚାବନ୍ଧା ଜଙ୍ଗଲ ମଧ୍ୟରୁ ହାତୀଟି ଆସି ବାରିପଦା ସହର ଅସ୍ତିଆ ନିକଟରେ ପହଞ୍ଚିଥିଲା ଓ ପରେ ବୁଢ଼ାବଳଙ୍ଗ ନଦୀ କୂଳରେ ହାତୀଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଗୋଟଛଡ଼ା ହାତୀଟି ସହରକୁ ପ୍ରବେଶ କରି ଆସିଥିଲା। ଫେରିବା ପାଇଁ ବାଟ ଖୋଜି ପାଇନଥିବା ବେଳେ ହାତୀଟି ଉକ୍ତ ଅଞ୍ଚଳରେ ବହୁ ସମୟ ଧରି ଚଳପ୍ରଚଳ କରୁଥିଲା। ବନ ବିଭାଗ ହାତୀଟିକୁ ଘଉଡ଼ାଇବା ସହିତ ଜନବସତିଠାରୁ ଦୂରକୁ ନେଇ ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଫେବୃଆରୀ ମାସ 7 ତାରିଖ ରାତିରେ ବଡ଼ସାହି ଥାନା ଅଧୀନ ଚାଉଳିଆଶଳ ଗ୍ରାମରେ ଧାରୁଆ ଛୁରୀରେ ହତ୍ୟା ଉଦ୍ୟମ କରି ଜଣକୁ ଲହୁଲୁହାଣ ଘଟଣାରେ ଫେରାର ଥିବା ଅଭିଯୁକ୍ତ ଦୀର୍ଘ 10 ମାସ ପରେ ଶୁକ୍ରବାର ଗିରଫ କରି କୋର୍ଟଚାଲାଣ କଲା ବଡ଼ସାହି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସେହି ଚାଉଳିଆଶଳ ଗ୍ରାମର ସ୍ୱର୍ଗତ ସାଇବ ଓରଫ ବିଶ୍ୱନାଥ ନାୟକଙ୍କ ପୁଅ ବାବୁଲି ନାୟକ। ଏତଲାକାରୀ ପଞ୍ଚାନନ ସାହୁଙ୍କ ଅଭିଯୋଗ ମୁତାବକ, କୌଣସି କଥାକୁ ନେଇ ବାବୁଲି ନାୟକ ଉତ୍ତ୍ୟକ୍ତ ହୋଇ ଧାରୁଆ ଛୁରୀରେ ପଞ୍ଚାନନ କକା ଅନାଦି ଚରଣ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲା। ଗୁରୁତର ଅନାଦିକୁ ଉଦ୍ଧାର କରି ତୁରନ୍ତ ପିଆରଏମ୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ମାମଲାରେ ଅଭିଯୁକ୍ତ ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ଦୀର୍ଘ 10 ମାସ ପରେ ଅଭିଯୁକ୍ତକୁ ଶୁକ୍ରବାର ଚାଉଳିଆଶଳ ଗ୍ରାମର ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ସାହି ପୋଲିସ। ତେବେ ଅଭିଯୁକ୍ତ ଜାମିନ ନାମଞ୍ଜୁର ପରେ ତାକୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶୋଇ ଥାନା ଅନ୍ତର୍ଗତ ନୟନସାହି ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଲା କାର୍। କାର୍ ଚାଳକ ଗୁରୁତର ଆହତ ସହିତ 5 ଜଣ ଆହତ। ବିଶୋଇ ଥାନା ଅନ୍ତର୍ଗତ ମଣଦା ଫାଣ୍ଡିର 49 ନମ୍ବର ଜାତୀୟ ରାଜପଥ ବନେଇକଳା ନୂଆ ଗାଁ ମଧ୍ୟଭାଗରେ ଅବସ୍ଥିତ ନୟନସାହି ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ କାର୍ କିଛି ଦୂରକୁ ଘୋଷାଡ଼ି ନେବା ସହିତ ରାସ୍ତାରୁ ପ୍ରାୟ 20 ଫୁଟ ବିଲ ଭିତରକୁ ଯାଇ ଓଲଟି ପଡ଼ିଥିଲା କାର୍। କାର୍ ଭିତରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ହୋଇ ପିଆର ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଛତିଶଗଡ଼ ରାୟପୁରର ଗୋଟିଏ ପରିବାର 6 ମାସର ଛୁଆ ସମେତ 5 ଜଣ ଲୋକ ଆହତ ହୋଇଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ବାଇକ୍ ଚାଳକ ଜଣକ ନୂଆଗାଁ ସ୍କୁଲର ଶିକ୍ଷକ ଉପେନ୍ଦ୍ରନାଥ ମହାନ୍ତ, 54 ବର୍ଷ, ଗୁରୁତର ଆହତ ହେବା ସହିତ ତାଙ୍କ ବାମ ଜଙ୍ଘଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏଥିସହିତ ଶରୀରର ବିଭିନ୍ନ ଅଙ୍ଗ କ୍ଷତବିକ୍ଷତ ହୋଇ ସେ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଖବରରୁ ଜଣାପଡ଼ିଛି, ନୟନସାହି ଛକଠାରେ ନୂଆଗାଁ ସ୍କୁଲର ଶିକ୍ଷକ ବାଇକ୍ ଯୋଗେ ରାସ୍ତା ପାର ହେଉଥିବା ସମୟରେ କଲିକତାରୁ ନିଜ ଘର ରାୟପୁରକୁ ଫେରୁଥିବା କାର୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ମଣଦା ଫାଣ୍ଡି ଅଧିକାରୀ ବିନାୟକ ବେହେରା ଓ କର୍ମଚାରୀ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କଲା ଉଦଳା ଏନ୍ଏସି। ସୂଚନା ମୁତାବକ, ଉଦଳା ଏନ୍ଏସି ୱାର୍ଡ଼ ନମ୍ବର 6ରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ପ୍ରଶାସନ ତରଫରୁ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଉକ୍ତ ଜାଗା ୱାର୍ଡ଼ର ଜଣେ ବ୍ୟକ୍ତି ନିଜ ଦଖଲରେ ରଖିଥିଲେ। ଶେଷରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଜେସିବି ସହାୟତାରେ ଉକ୍ତ ଜାଗାକୁ ଜବରଦଖଲ ଉଚ୍ଛେଦ କରିଛି ଏନ୍ଏସି। ତେବେ ଘଟଣାସ୍ଥଳରୁ ମାଜିଷ୍ଟ୍ରେଟ୍ ଭାବେ ଉଦଳା ସବ୍ ରେଜିଷ୍ଟ୍ରାର ହେମନ୍ତ କୁମାର ଉପସ୍ଥିତ ଥିଲେ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ଉଦଳା ଥାନା ଅଧିକାରୀ ବନମାଳୀ ବାରିକଙ୍କ ସହ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ସେଠାରେ କାର୍ଯ୍ୟନିର୍ବାହ କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ଉଦିପୁରା ଗାଁ ପଡ଼ିଆ ପାଖରେ ଶୁକ୍ରବାର ରାତିରେ ଚଢ଼ାଉ କରି ଦୁଇଟି ଚାରିଚକିଆ ଗାଡ଼ି ସମେତ ଲକ୍ଷାଧିକ ଟଙ୍କାର କରତ ଓ ଯନ୍ତ୍ରଗୁଡ଼ିକୁ ଜବତ କଲା ବେତନଟୀ ବନ ବିଭାଗ।
ଏଥିସହିତ ଏହି ବେଆଇନ କାରବାରରେ ଜଡ଼ିତ ଅନ୍ତଃଜିଲ୍ଲା କାଠ ମାଫିଆ ବାଲେଶ୍ୱର ଜିଲ୍ଲାର ବାପ ପୁଅଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବାପ ପୁଅମାନେ ହେଲେ ବାଲେଶ୍ୱର ଜିଲ୍ଲାର ଦରକଇଲି ଗ୍ରାମର ଭାସ୍କର ରଣା ଓ ତାଙ୍କ ପୁଅ ସୁଧୀର ରଣା। ହସ୍ତଗତ ସୂଚନା ମୁତାବକ, ରଙ୍ଗବତୀ ରଣାଙ୍କ ନାମରେ ପଞ୍ଜୀକୃତ ଥିବା OR 01 M 7732 number ବିଶିଷ୍ଟ ଟାଟା ଏସି ଗାଡ଼ିରେ ଅତ୍ୟନ୍ତ ଚତୁରତାର ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଫିଟିଂ କରାଯାଇ ଏକ ଭ୍ରାମ୍ୟମାଣ ବେଆଇନ କରତକଳ ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ଭାସ୍କର ନାମରେ ପଞ୍ଜୀକୃତ ଥିବା OR 11 D 0104 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଯୋଗେ ଚୋରାକାଠ ଗଣ୍ଡିକୁ ଚିରାଯିବା ସହିତ ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଥିଲା। ତେବେ ଉଦିପୁରା ଗାଁ ପାଖରେ ଭ୍ରାମ୍ୟମାଣ ବେଆଇନ କରତକଳରେ କାଠ ଚିରାଯାଉଥିବାର ଖବର ପାଇ ବେତନଟୀ ରେଞ୍ଜର ମନୋହର ଖାଁ ଶୁକ୍ରବାର ରାତିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଉକ୍ତ ମାମଲାରେ ମାଷ୍ଟରମାଇଣ୍ଡ ସମେତ ଅନ୍ୟାନ୍ୟ କାଠମାଫିଆମାନେ ଅନ୍ଧାରର ସୁଯୋଗ ନେଇ ପଳାଇ ଯାଇଥିଲା ବେଳେ ବାପ ପୁଅଙ୍କୁ ଧରିଥିଲା ବନ ବିଭାଗ। ଏଥିସହିତ ମୂଲ୍ୟବାନ ପିଆଶାଳ କାଠପଟା ସମେତ ବାପ ପୁଅଙ୍କୁ ଜବତ କରିଥିଲା ବନ ବିଭାଗ। ତେବେ ଶନିବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ତିଖିଆ ଗ୍ରାମରେ ଜନୈକ ମହିଳା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତା ମହିଳା ଜଣକ ତିଖିଆ ଗ୍ରାମର ସୁକନାଲ ମହାନ୍ତଙ୍କ ପତ୍ନୀ ପାର୍ବତୀ ମହାନ୍ତ, ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ଗୁରୁବାର ଦିନ ତାଙ୍କ ଛଡ଼ା ଘରର ସଭିଏଁ ବିଲକୁ ଧାନ କାଟିବାକୁ ଯାଇଥିଲେ। କେବଳ ଏଭଳି ଘଟଣା ଘଟିଥିଲା। ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ପାର୍ବତୀଙ୍କୁ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପିଆର୍ ମେଡ଼ିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଶୁକ୍ରବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ଶୁକ୍ରବାର ଅପରାହ୍ନରେ ଗ୍ରାମକୁ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ମୃତ ମହିଳାଙ୍କ ବାପଘର ବହଳଦା ଥାନା ଅନ୍ତର୍ଗତ ବାସିଂ ଗ୍ରାମରେ। ପରବର୍ତ୍ତୀ ଖବର, ଗ୍ରାମର ଉନ୍ନତିରେ ଦେଶର ଉନ୍ନତି। ଏଥିପାଇଁ ଗ୍ରାମ ଓ କେନ୍ଦ୍ର ସରକାର ଗ୍ରାମର ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏଥିପାଇଁ ବ୍ଲକ ପଞ୍ଚାୟତ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମାତ୍ର କପ୍ତିପଦା ବ୍ଲକରେ ଏମିତି ଏକ ଗାଁ ଅଛି, ଯେଉଁଠି ଏବେ ବି ଗ୍ରାମବାସୀ ବିଜୁଳି ଆଲୁଅରୁ ବଞ୍ଚିତ ରହିଛନ୍ତି। କପ୍ତିପଦା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ସାଗର ସାହିରେ ପ୍ରାୟ 100 ପରିବାର, ପ୍ରାୟ 600ରୁ ଅଧିକ ଲୋକ ବସବାସ କରୁଛନ୍ତି। ପାହାଡ଼ ଭିତରେ ରହୁଥିବା ଉକ୍ତ ଗ୍ରାମର ସମସ୍ୟା ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମରେ ପ୍ରଶାସନ ନଜରକୁ ଆସିବା ପରେ ଗମନାଗମନ ପାଇଁ ରାସ୍ତା ନିର୍ମାଣ ସହିତ ପିଇବା ପାଣି ପାଇଁ ନଳକୂପ ବ୍ୟବସ୍ଥା କରାଯାଇଥିଲା। ସେଠାରେ ସ୍ୱତନ୍ତ୍ର ଭାବେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଏପରିକି ଗ୍ରାମର ଆଲୋକୀକରଣ ପାଇଁ ଖୁଣ୍ଟ ପୋତାଯାଇ ତାର ଟଣାଗଲା କରାଯାଇଛି। ହେଲେ ମିଟର ବାକ୍ସ ମଧ୍ୟ ବସିଥିଲା, ମାତ୍ର ବିଦ୍ୟୁତ ସଂଯୋଗ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ସନ୍ଧ୍ୟା ହେଲେ ଡିବିରି ଆଲୁଅ ହିଁ ଭରସା। ଉକ୍ତ ଗ୍ରାମର ଚତୁଃପାର୍ଶ୍ୱରେ ଜଙ୍ଗଲ ଘେରି ରହିଥିବାରୁ ବନ୍ୟଜନ୍ତୁଙ୍କର ଭୟ ସର୍ବଦା ଲାଗି ରହିଥିଲା। ଫଳରେ ସନ୍ଧ୍ୟା ପରେ ଗ୍ରାମବାସୀମାନେ କବାଟ କିଳି ଘର ଭିତରେ ଭୟଭୀତ ଅବସ୍ଥାରେ ରହିଥାନ୍ତି। ତେବେ ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଠାକୁରମୁଣ୍ଡା କପ୍ତିପଦା ରାସ୍ତା ଅବରୋଧ, ଧାରଣା, ବିକ୍ଷୋଭ ପ୍ରଦର୍ଶନ ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ପାଲଟା ସରଳ ଆଦିବାସୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ଦୀର୍ଘ ବର୍ଷ ପରେ ବି ସାଗର ସାହିରେ ଆଲୁଅ ଜଳିଲା ନାହିଁ। ତେଣୁ ଆଗାମୀ ଦିନରେ ଏଥିପାଇଁ ଗଣ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବଳଦା ଥାନା ଅନ୍ତର୍ଗତ ଆଇଟିଆଇ ନିକଟବର୍ତ୍ତୀ ରାସ୍ତାରେ ଗତ ବୁଧବାର ରାତିରେ ଏକ ଅଜଣା ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ଜଗନ୍ନାଥ ବାସ୍କେ, ବୟସ 60 ବର୍ଷଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ମୃତ୍ୟୁ ହୋଇଛି। ମୃତକଙ୍କ ଘର ତିରିଙ୍ଗ ଥାନା ଅନ୍ତର୍ଗତ ସାନସାଦାମ ଗ୍ରାମରେ। ଜଗନ୍ନାଥ ବୁଧବାର ଦିନ ହାଟବାଦଳା ଗ୍ରାମରୁ ବଳଦ କିଣି ଘରକୁ ଫେରୁଥିଲେ। ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଶୁକ୍ରବାର ଅପରାହ୍ନରେ ତାଙ୍କ ଗ୍ରାମର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏଭଳି ଦୁଃଖଦ ଘଟଣାରେ ତିରିଙ୍ଗ ବରିଷ୍ଠ ସାମାଜିକ କର୍ମୀ ଜଲେନ ନାୟକ ଗଭୀର ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ମଧୁରଣ୍ଡା ଅଞ୍ଚଳରେ 2018 ମସିହାରେ ଘଟିଥିବା ଏକ ଚେକ୍ ବାଉନ୍ସ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି ପୁଲିସ। ମିଳିଥିବା ସୂଚନା ମୁତାବକ, 2018 ମସିହାରେ ମଧୁନଣ୍ଡା ଗ୍ରାମର ମହେନ୍ଦ୍ର ମହାନ୍ତିର ପୁଅ ଅଜିତ ନିଜ ଆକାଉଣ୍ଟରେ ଟଙ୍କା ନ ରଖି ଉକ୍ତ ଅଞ୍ଚଳର ସଞ୍ଜୟ କୁମାର ଜେନାଙ୍କୁ ଲକ୍ଷାଧିକ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ପରେ ସଞ୍ଜୟ ଉକ୍ତ ଚେକ୍କୁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ଓ ଚେକ୍ଟି ବାଉନ୍ସ ହୋଇଯାଇଥିଲା, ଯେଉଁଥିପାଇଁ ସଞ୍ଜୟ ଏହାକୁ ନେଇ କୋର୍ଟ ମାମଲା ଦାୟର କରିଥିଲେ। ତେବେ ମାମଲାଟି କୋର୍ଟରେ ବିଚାରାଧୀନ ଥିବାବେଳେ ମାନ୍ୟବର ଅଦାଲତ ଅଜିତ ନାମରେ ଜାମିନ ବିହୀନ ପରୱାନା ଜାରି କରିଥିଲେ। ଥାନାରେ ହୋଇଥିବା ମାମଲା 51/218 ବଳରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅନ୍ତର୍ଗତ କୁରାଡ଼ିଆ ଗ୍ରାମର ଉଡ଼ାପଡ଼ିଆ ନିକଟରେ ଗୁରୁବାର ଦିନବେଳେ ଗୋଟିଏ ବାଇକ୍ ଲୁଟି ନେଇଛନ୍ତି ଲୁଟେରା। ସୂଚନା ଅନୁଯାୟୀ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀ ଜଳଧର ପାତ୍ର ଟଙ୍କା ଆଦାୟ କରି ଫେରୁଥିବା ସମୟରେ ଏକ ପଲସର ବାଇକ୍ରେ ତିନି ଜଣ ମୁଖା ପିନ୍ଧି ଯୁବକ ତାଙ୍କୁ ଅଟକାଇଥିଲେ। ସେ ତୁରନ୍ତ ବାଇକ୍ ଛାଡ଼ି ନିକଟରେ ଥିବା ଏକ ଘରକୁ ଦୌଡ଼ି ପଶିଯାଇଥିଲେ। ମାତ୍ର ଲୁଟେରାମାନେ ତାଙ୍କ ବାଇକ୍ଟିକୁ ନେଇ ଦ୍ରୁତ ଗତିରେ ପଳାଇଥିଲେ। ଏନେଇ ବଡ଼ସାହି ଥାନାରେ ଏକ ମାମଲା 426/2023 ନମ୍ବରରେ ରୁଜୁ ହୋଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅନୁଷ୍ଠିତ ଯୁକ୍ତ ଦୁଇ ରାଜ୍ୟସ୍ତରୀୟ ରଗ୍ବି ବାଳିକା ପ୍ରତିଯୋଗିତାରେ ସ୍ଥାନୀୟ ବାରିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଳିକା ବିଭାଗର ରନର୍ସ ଅପ୍ ହେବାର ଗୌରବ ଅର୍ଜନ କରିଛନ୍ତି। ସେହି ଦଳ ମଧ୍ୟରୁ ହିସି ଟୁଡୁ, ଅମିଷାରାଣୀ ମାଝୀ, ବିଜୟଲକ୍ଷ୍ମୀ ମାରାଣ୍ଡି ଉଚ୍ଚ ଖେଳ ପ୍ରଦର୍ଶନ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହି ଦଳର ଟିମ୍ ମ୍ୟାନେଜର ଭାବେ ଭାଗ୍ୟଲତା ରାୟ ଟିମ୍ ସହିତ ଯାତ୍ରା କରିଥିଲେ। ଏହି ସଫଳତା ପାଇଁ ବାରିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ କୁମାର ଷଡ଼ଙ୍ଗୀ, ଆଥଲେଟିକ୍ କ୍ଲବର ଉପସଭାପତି ଅଧ୍ୟାପକ ଅଟଳ କୁମାର ମହାନ୍ତ ଓ କ୍ରୀଡ଼ା ଶିକ୍ଷକ ତାପସ କୁମାର ସାମଲ କ୍ରୀଡ଼ାବିତମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର, ସେଣ୍ଟ ଆନିଜ୍ କନଭେଣ୍ଟ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ସାଇ ଶୁଭମ ଦାସ ଭୁବନେଶ୍ୱରସ୍ଥିତ ରାଜ୍ୟ କରାଟେ ସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ କରାଟେ ପରୀକ୍ଷାରେ ବ୍ଲାକ୍ ବେଲ୍ଟ ବା ପ୍ରଥମ ଡାନରେ କୃତିତ୍ୱ ଅର୍ଜନ କରି ସ୍କୁଲର ଗୌରବ ବୃଦ୍ଧି କରିଛନ୍ତି। ତାଙ୍କୁ ସ୍ଥାନୀୟ କନଭେଣ୍ଟ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ରଶ୍ମି ସମ୍ବର୍ଦ୍ଧିତ କରିଛନ୍ତି। ଭବିଷ୍ୟତରେ କରାଟେରେ ଅଧିକ ସଫଳତା ପାଇଁ ସ୍କୁଲର କରାଟେ ପ୍ରଶିକ୍ଷକ ପ୍ରଦୀପ ଦେ ଆଶା ପୋଷଣ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।